ନବୀନଙ୍କ ଟାର୍ଗେଟରେ କେନ୍ଦ୍ରର ବୈମାତୃକ ମନୋଭାବ। ଯୁବ ବିଜେଡି କାର୍ଯ୍ୟକାରିଣୀରେ ନିଶାନା। କହିଲେ, ଓଡ଼ିଶାକୁ ବୁଝିପାରି ନାହାନ୍ତି କଂଗ୍ରେସ ଏବଂ ବିଜେପି। ଓଡ଼ିଶାବାସୀ ଆମ ବସ୍, ହକ୍ ପାଇଁ ଚାଲିବ ଲଢ଼େଇ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଲକ୍ଷ୍ୟ ପୂରଣ ପାଇଁ ଯୁବକଙ୍କୁ ଆହ୍ୱାନ। ବର୍ଷକରେ 25 ଲକ୍ଷରୁ ଅଧିକ ସଂଗ୍ରହ ହେବ ସଭ୍ୟ। ପରୀକୁ ନେଇ ବିଜେପିର ସମବେଦନା ଷଡ଼ଯନ୍ତ୍ର। ଆଶ୍ୱାସନା ବଦଳରେ ମା ବାପାଙ୍କୁ ମୋହରା କରିଛି ଦଳ। ଅଙ୍ଗ ତସ୍କରୀ ଏବଂ ବୋଥ୍ରା ଲାଞ୍ଚ ଥିଓରିରେ ଅତିଷ୍ଠ ନୟାଗଡ଼ବାସୀ। ଲୋକଙ୍କ ମଗଜରେ ପଶିଲାଣି ସବୁ ପଲିଟିକ୍ସ। ଧାରଣା, ଅନଶନ, ଆନ୍ଦୋଳନ, ପଦଯାତ୍ରା ସବୁ କେବଳ ମାଇଲେଜ ବାହାନା। ଚାର୍ଟର ଫ୍ଲାଇଟ୍ର ଚତୁର କାହାଣୀ ଶୁଣୁଛି କମିଶନରେଟ୍ ପୋଲିସ। ଦ୍ୱିତୀୟ ଦିନରେ ଜେରା ବେଳେ ଆକାଶ ଖୋଲିଲେ ଭଡ଼ା ଠକେଇର ଗୁମର। ସେପଟେ ବେଙ୍ଗାଲୁରୁରେ ଡେରା ପକାଇଛି ଏସ୍ଆଇଟି। ପ୍ରଦୀପଙ୍କ ପୋତା ସମ୍ପତ୍ତିର ଖୋଳତାଡ଼। ଜାମିନ ପାଇଁ ଆବେଦନ କଲେ ଅଭୟ ପାଠକ। କଟକ ବିଡ଼ାନାସୀ ଥାନା ସେଲ୍ଟର ଛକର ଏସ୍ବିଆଇ କଲୋନୀରେ ଅଭାବନୀୟ ଘଟଣା। ଗୋଟିଏ ଘରୁ ଉଦ୍ଧାର ହୋଇଛି ଦୁଇଟି ମୃତଦେହ। 7 ମାସର ଶିଶୁକୁ ମାରି ମା ଆତ୍ମହତ୍ୟା କରିଥିବା ସୂଚନା। କାରଣ ଅସ୍ପଷ୍ଟ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଆରମ୍ଭ। ଚାଷୀଙ୍କ ବିକାଶ ପାଇଁ ଆସିଛି ନୂଆ କୃଷି ଆଇନ। ପୂର୍ବଭଳି ଚାଲୁ ରହିବ ଏମ୍ଏସ୍ପି। ମଣ୍ଡି ବ୍ୟବସ୍ଥାରେ ହେବନି ସମସ୍ୟା। ଚାଷୀଙ୍କୁ ସମ୍ବୋଧନ କରି କହିଲେ ପ୍ରଧାନମନ୍ତ୍ରୀ। ଫାଇଦା ପାଇଁ ବିରୋଧ କରୁଛନ୍ତି ବିରୋଧୀ। ସେପଟେ ହକ୍ ପାଇଁ ଚାଷୀଙ୍କ ଆନ୍ଦୋଳନ ଜାରି। 23ରୁ ଖୋଲିବ ଶ୍ରୀମନ୍ଦିର। ସଂକ୍ରମଣ ରୋକିବା ପାଇଁ ଏସ୍ଓପି ଅନୁସାରେ କରାଯିବ ବ୍ୟବସ୍ଥା। ପ୍ରଥମ 2 ଦିନ ଦର୍ଶନ କରିବେ ସେବାୟତ ପରିବାର। ବଡ଼ଦେଉଳ ସହିତ ଖୋଲିବ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ। ଭୁବନେଶ୍ୱରରେ ଅନୁମତି ନେଇ ବଡ଼ଦିନରେ ଖୋଲିବ ଚର୍ଚ୍ଚ। 3ରୁ ଲିଙ୍ଗରାଜ ମନ୍ଦିରକୁ ଛାଡ଼ି ସବୁ ଦେବାଳୟ ଖୋଲା।